ବୈଜ୍ଞାନିକ ହେବେ ସେକ ଅରବାଜ ହୁସେନ୍। ସ୍ୱପ୍ନ ଦେଖିବା ପାଇଁ ବଡ଼ ଆଲିସାନ ଘରର ଆବଶ୍ୟକତା ନଥାଏ। ଆବଶ୍ୟକ ହୋଇଥାଏ କେବଳ ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଓ କଠିନ ପରିଶ୍ରମ। ଏହାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତାଫାପୁର ଗ୍ରାମର ପ୍ରତିଭାବାନ ଯୁବକ ସେକ ଅରବାଜ ହୁସେନ୍। ଅନ୍ୟପଟେ ବାପାଙ୍କ ଅକାଳ ବିୟୋଗ, ଏସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଅରବାଜ ଆଜି ଦେଶର ଶୀର୍ଷ ବିଜ୍ଞାନ ଗବେଷଣା ସଂସ୍ଥାନ ଭୁବନେଶ୍ୱରର ଏନ୍ଆଇଏସ୍ଇଆର୍ରେ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏକ ସାଧାରଣ ପରିବେଶରୁ ଆସି ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିବା କମ୍ ବଡ଼ କଥା ନୁହେଁ। ସ୍ୱାମୀଙ୍କୁ ହରାଇବା ପରେ ମା ସବୁବେଳେ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ରହୁଥିଲେ। ନିଜେ କମ୍ ପାଠ ପଢ଼ିଥିବାରୁ ପୁଅ କ'ଣ ପଢ଼ୁଛି କିମ୍ବା ବଡ଼ ହୋଇ କ'ଣ ହେବ, ସେ ବିଷୟରେ ତାଙ୍କର କୌଣସି ଜ୍ଞାନ ନଥିଲା। କିନ୍ତୁ ଗୋଟିଏ କଥା ସେ ହୃଦୟରୁ ବୁଝିଥିଲେ ଯେ ମୋ ପୁଅ ଭଲ ପାଠ ପଢ଼ୁଛି। ଆଖିରୁ ଲୁହ ପୋଛି ମା ସବୁବେଳେ ପୁଅ ମୁଣ୍ଡରେ ହାତ ରଖି କହୁଥିଲେ, "ତୁ ବାସ୍ ଭଲ ପଢ଼ୁଥା, ଭଗବାନ ତୋର ଭଲ କରିବେ।" ଜଣେ ମାର ଏଇ ଅନାବିଳ ଭଲ ପାଇବା ଓ ହୃଦୟସ୍ପର୍ଶୀ ଆଶୀର୍ବାଦ ଅରବାଜଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ପାଲଟିଥିଲା। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଚିହ୍ନି ପାରିଥିଲେ ଏଏମ୍ବି ସ୍କୁଲର ମୁଖ୍ୟ ସେକ ଆଜାଦ ସାର୍। ବାପାଙ୍କ ମୃତ୍ୟୁ ପରେ ଅରବାଜଙ୍କ ପାଠପଢ଼ା ଯେପରି ବନ୍ଦ ନ ହୁଏ, ସେଥିପାଇଁ ସେ ସାହାଯ୍ୟର ହାତ ବଢ଼ାଇଥିଲେ। ସିବିଏସ୍ଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପଢ଼ାଇବା ସହ ଯୁକ୍ତ ଦୁଇ ପଢ଼ିବାର ସମସ୍ତ ଖର୍ଚ୍ଚ, ରହିବା, ଖାଇବା, ପାଠପଢ଼ା ନିଜେ ବହନ କରିଥିଲେ। ସେକ ଆଜାଦ ସାର୍ଙ୍କ ଆର୍ଥିକ ସହାୟତା ନଥିଲେ ବୋଧହୁଏ ଆଜି ଏହି ଖୁସି ପ୍ରତିଭା ଅନ୍ଧାରରେ ରହିଯାଇଥାନ୍ତା। ଅନେକ ନିଟ୍, ଡାକ୍ତରୀ ପରୀକ୍ଷା ବିଷୟରେ ଜାଣନ୍ତି, କିନ୍ତୁ ଏନ୍ଇଏସ୍ଟି ହେଉଛି ଭାରତର ଶୀର୍ଷ ବୈଜ୍ଞାନିକ ତିଆରି କରୁଥିବା ଏକ ପ୍ରମୁଖ ପରୀକ୍ଷା। ଏନ୍ଆଇଏସ୍ଇଆର୍ରୁ ପାସ୍ କରିବା ପରେ Atomic Research Centre scientific officer ବୈଜ୍ଞାନିକ ଭାବେ ସିଧାସଳଖ ଇଣ୍ଟରଭ୍ୟୁ ଦେଇ ନିଯୁକ୍ତି ପାଇବାର ସୁଯୋଗ ପାଇଛନ୍ତି।
Azad Ali, founder of AMB English Medium School, Dubai.
Sir, school କେତେ ଦିନ ଧରି, କେବେ ପ୍ରତିଷ୍ଠା ହେଲା ଏବଂ ସ୍କୁଲର ଭିଜନ କ'ଣ?
2011ରେ ଆମେ ସ୍କୁଲ ଖୋଲିଲୁ। 2011 ପୂର୍ବରୁ ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି ଆଣ୍ଡ ଭୁବନେଶ୍ୱରରେ ମୋର ବିସିଏ କମ୍ପ୍ଲିଟ୍ କଲା ପରେ ମୁଁ ଆସିକି ଆମ ଏରିଆରେ କମ୍ପ୍ୟୁଟର ପାଠ ପଢ଼ୁଥିଲି। ସେଠି ମୋତେ ଫିଲ୍ ହେଲା ଯେ ଆମ ଏରିଆରେ ଏଜୁକେସନ୍ର ଟ୍ରାନ୍ସଫର୍ମେସନ୍ ଆସିବା ଦରକାର, ତ ଏଜୁକେସନ୍ରେ କ୍ୱାଲିଟି ମେଣ୍ଟେନ୍ ହେବା ଦରକାର, ଯେଉଁଠି ଗାଁରେ ବହୁତ କମ୍ ମିଳୁଥିଲା। ତ ମୁଁ ସେ ଚିନ୍ତାଧାରା ରଖି ମୁଁ ସ୍ପୋକନ୍ ଇଂଲିଶ ଖୋଲିଲି। ତାପରେ ମୁଁ ସ୍କୁଲ ଖୋଲିଲି 2011 ମସିହାରେ। 2011ରୁ 2027, 2026 ହେଇଗଲା, ସ୍କୁଲ ଚାଲିଛି। ଯେତେବେଳେ ମୁଁ ସ୍କୁଲ ଖୋଲିଥିଲି, ମୋର ମୋଟୋ ଥିଲା ସ୍କୁଲ ଖୋଲିବା ପଛରେ ଯେ ଗାଁରୁ ବା ବସ୍ତିରୁ କିଛି ପିଲାଙ୍କୁ ଆମେ ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ବାହାର କରିବା। ଇଏ ଆମର ମୂଳ ଲକ୍ଷ୍ୟ ଥିଲା। ଆଣ୍ଡ ଆଜି ଠାକୁରଙ୍କ ଆଶୀର୍ବାଦ ଯେ ଆମେ ଏ ପର୍ଯ୍ୟନ୍ତ ଗୋଟେ ପିଲା ଆପଣଙ୍କର ସୁଜାନ ସିଂହପୁରରୁ, ତାଙ୍କ ନାଁ ହରିହର ଦାସ, ସେ ଆପଣଙ୍କର ଆମ ସ୍କୁଲରୁ 10th pass କରିକି 93% ସ୍କୋର କଲେ। ଆଣ୍ଡ ତାପରେ ସେ ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେଠି 95% ସ୍କୋର କଲେ। ତାପରେ ସେ ଜେଇ ମେନ୍ସ କ୍ଲିୟର କରିକି ବର୍ତ୍ତମାନ ବୁର୍ଲାରେ ସେ କମ୍ପ୍ୟୁଟର ସାଇନ୍ସ ଉପରେ ବିଟେକ୍ କରୁଛନ୍ତି। ଆଉ ଗୋଟେ ପିଲାଟି ଆପଣଙ୍କର ବେଲମଳାରୁ, ସେ ଓୟୁଏଟି କମ୍ପ୍ଲିଟ୍ କରିକି, ଓୟୁଏଟି କ୍ରାକ୍ କରିକି ସେ ବର୍ତ୍ତମାନ ଏଗ୍ରିକଲଚରରେ ପାଠ ପଢ଼ୁଛି। ଆଉ ଦୁଇଟି ଝିଅ ପିଲା ଦୁବଲରୁ, ଜଣେ ମୁସଲିମ ଝିଅ ପିଲାଟେ ଆସିଆନା ପରମିନ, ଆଉ ଗୋଟେ ଆମର ହିନ୍ଦୁ ଝିଅ ପିଲାଟେ, ତା ନାଁ ହେଉଛି ସୁଚିସ୍ମିତା ତ୍ରିପାଠୀ। ସେ ଦୁଇ ଜଣ ବର୍ତ୍ତମାନ ଜଣେ ବ୍ରହ୍ମପୁର ଆଉ ଜଣେ ନବରଙ୍ଗପୁରରେ ସେମାନେ ବିଏସ୍ସି ନର୍ସିଂ କରୁଛନ୍ତି। ଏବେ ଆଉ ଗୋଟେ ପିଲାଟି ଆମର ଡକ୍ଟର ଇନ୍ ଫିଜିଓଥେରାପି କରୁଛି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ବର୍ତ୍ତମାନ ଏଇ ଯେଉଁ ପିଲାଟି ଆପଣଙ୍କର, ଯେଉଁଥିପାଇଁ ଆଜି ଆପଣମାନେ ଆସିଛନ୍ତି, ତା ନାଁ ହେଉଛି ଅରବାଜ ହୁସେନ୍। ସେ ଆମ ସ୍କୁଲରେ 10th complete କଲା। 10th complete 95% score କଲା। ସେ ହେଉଛି ଆମ ସ୍କୁଲର ଫାର୍ଷ୍ଟ ବ୍ୟାଚ୍ର ପିଲା। 95% score plus score କଲା ଆଉ 2021ରେ ସେ ପାସ୍ ଆଉଟ୍ ହେଲା। ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ତା ନାଁ ଲେଖେଇଲି। ସେଠି ମଧ୍ୟ ସେ 96%, 95% ପ୍ଲସ୍ ସେ ସ୍କୋର କଲା। ଆଣ୍ଡ 2 ବର୍ଷ ସେ ପ୍ରିପେୟାର ହେଇଥିଲା ଜେଇ ଆଉ ନିଟ୍ ପାଇଁ। ତାପରେ ଏଇ ବର୍ଷ ସେ ଜେଇ ମେନ୍ସ କ୍ଲିୟର କଲା ଆଉ ନାଇଜର କ୍ଲିୟର କଲା, ଯେଉଁଟା ନେକ୍ସଟ ଏକ୍ଜାମରେ ପ୍ରିପେୟାର, ନେକ୍ସଟ ଏକ୍ଜାମ୍ ଦେଲେ ସେଠି ନାଇଜର ବା ସେମ୍ରେ ପିଲା ପାଠ ପଢ଼ିବାକୁ ପାଆନ୍ତି, ସେଟା କ୍ରାକ୍ କଲା। ଆଣ୍ଡ ଆଇଜର କୋଲକାତା ମଧ୍ୟ ସେ କ୍ରାକ୍ କରିଛି।
କେଉଁଭଳି ପରିବାରରୁ ସେ ପିଲାଟି ବିଲଙ୍ଗସ୍ କରୁଛି?
ସେଇଟା ସାର୍ ବଡ଼ ଖୁସିର କଥା ଯେ ସେ ଯେଉଁ ଘରୁ ବିଲଙ୍ଗ କରୁଛି, ତାଙ୍କ ଘରୁ କେହି ପାଠଶାଠ ପଢ଼ିନାହାନ୍ତି। କମ୍ପ୍ଲିଟଲି ଗୋଟେ ଅନଏଜୁକେଟେଡ଼ ଫ୍ୟାମିଲିରୁ ସେ ବିଲଙ୍ଗ କରେ। ତାଙ୍କ ବଂଶରେ ମୁଁ କହିଲେ ଅତ୍ୟୁକ୍ତି ହେବେନି, ସେ ହେଉଛି ପ୍ରଥମ ପିଲା ଯିଏ ଉଚ୍ଚଶିକ୍ଷା ଲାଭ କରିବ। ଆଉ ଆସନ୍ତା 5 ବର୍ଷ ପରେ ସେ ଗୋଟେ ବୈଜ୍ଞାନିକ ହେଇ ବାହାରିବ, ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ।
ଧନ୍ୟବାଦ।
ନାଁ ହେଉଛି ଏସ୍.କେ. ଅରବାଜ ହୁସେନ୍। ମୁଁ ମୁସ୍ତାପୁର ଗ୍ରାମ ପଞ୍ଚାୟତକୁ ବିଲଙ୍ଗ କରୁଛି। ମୋ ବାପାଙ୍କ ନାଁ ହେଉଛି ସେଖ ଜାଫର ହୁସେନ ଆଉ ମୋ ମାଆଙ୍କ ନାଁ ହେଉଛି ଫାତମା ବିବି।
କେଉଁ କେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ବର୍ତ୍ତମାନ ସକ୍ସେସର ଶୀର୍ଷ ସୀମାରେ ପହଞ୍ଚିଲେ?
ଠିକ୍ ଅଛି।
ଆଜ୍ଞା, ପ୍ରଥମେ ମୁଁ ଦେଇଥିଲି ଜେଇଇ ମେନ୍ସ। ତା ଭିତରେ ମୋର ରହିଥିଲା 97.92 percentile। ଆଉ ମଧ୍ୟ ମୋର NIT ରାଉରକେଲାରେ ହେଇଯାଇଥିଲା। ଆଣ୍ଡ ମୁଁ ତାପରେ ନାଇଜର ଏକ୍ଜାମ୍ ଦେଇଥିଲି ଆଉ ନାଇଜରରେ ବି ମୋର ର୍ୟାଙ୍କ ଅଛି 576। ଆଣ୍ଡ ମୋର ଆଡ଼ମିସନ୍ ଯାଉ ନାଇଜରରେ ବି ହେଇଗଲା। ଆଣ୍ଡ ମୋର ଆଇଜରରେ ବି ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ ଥିଲା 725। ଆଣ୍ଡ ମୋର ଆଇଜର କୋଲକାତା ଆସିଛି, ଅଫର୍ ଲେଟର୍ରେ ଆସିଛି ଜଏନ୍ କରିବା ପାଇଁ। ବଟ୍ ଯେହେତୁ ମୁଁ ନାଇଜରରେ କରିଦେଇଛି, ତ ସେଟାକୁ ମୁଁ ଯିବିନି।
ପ୍ଲସ୍ କେଉଁ କେଉଁ ମେଟ୍ରିକ୍ ଏବଂ +2 କେଉଁ କେଉଁ
ଆଜ୍ଞା, ମୁଁ ମୋ ମ୍ୟାଟ୍ରିକ୍ କମ୍ପ୍ଲିଟ୍ କରିଛି AMB English medium ସ୍କୁଲରୁ ଆଣ୍ଡ ମୋର +2 କମ୍ପ୍ଲିଟ୍ ହେଇଛି ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯାଜପୁର ରୋଡ଼।
ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭବିଷ୍ୟତରେ ଲକ୍ଷ୍ୟ ହେଉଛି ମୁଁ ଗୋଟେ ବୈଜ୍ଞାନିକ ହେବାକୁ ଚାହୁଁଛି ଆଣ୍ଡ ବହୁତ ଆଗକୁ ଯିବା ପାଇଁ ଚାହୁଁଛି।
ନାଇଜରରେ ବୈଜ୍ଞାନିକ ତ ହେବ। ନାଇଜର ଯେହେତୁ ଆଡ଼ମିସନ୍ କରୁଛ, ବୈଜ୍ଞାନିକ ହେବ। କେଉଁଭଳି, ମାନେ କେଉଁ ସଂସ୍ଥାରୁ, କେଉଁ ସ୍ତରର ବୈଜ୍ଞାନିକ ହେବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନାନୋ ପାର୍ଟିକଲ୍ସ ଉପରେ ରିସର୍ଚ୍ଚ କରିବା ପାଇଁ ଚାହିଁବି ଫିଜିକ୍ସରେ।
ବୈଜ୍ଞାନିକ ହେଲା ପରେ ଦେଶ ପାଇଁ କ'ଣ କ'ଣ କରିବା
ଦେଶ ପାଇଁ ଯାହା ବି ମୋ ଦ୍ୱାରା ହେଇପାରିବ, ମୁଁ ସେଟାକୁ କରିବା ପାଇଁ ଚାହିଁବି ଆଣ୍ଡ ବହୁତ କିଛି ଶିଖିବା ପାଇଁ ବି ଚାହିଁବି।
ଆପଣଙ୍କ ପରିବାରରେ ୟା ପୂର୍ବରୁ କେହି ଉଚ୍ଚଶିକ୍ଷିତ ଥିଲେ ନା?
ନା ଆଜ୍ଞା, ଆମ ପରିବାରରୁ କେହି ସେମିତି ଉଚ୍ଚ ଶିକ୍ଷିତ ଲୋକ ନାହାନ୍ତି।
ଏ ପ୍ରେରଣା କାହାଠାରୁ ପାଇଲେ?
ଆଜ୍ଞା, ଏ ଡ୍ରିମ୍ଟା ମୋତେ ଆମ ସ୍କୁଲର ଯେଉଁ AMB English medium ସ୍କୁଲର ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି, ସେଇ ଆମ ଭିତରେ ଏ ଜାଗୃତଟା କରିଛନ୍ତି ଆଣ୍ଡ ମୋତେ ଏତେ ବଡ଼ ଡ୍ରିମ୍ ଦେଖେଇଥିଲେ ଯେ ମୁଁ କିଛି ଗୋଟେ କରିପାରିବି। ତା
ଏତେ ପାହାଚ ଚଢ଼ିବା ପାଇଁ ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ?
ଆଜ୍ଞା, ଦିନକୁ ଅନ୍ ଆନ୍ ଆଭରେଜ୍ 14ରୁ 15 ଘଣ୍ଟା ମୁଁ ପରିଶ୍ରମ କରିଥିଲି ଆଣ୍ଡ ବହୁତ ପରିଶ୍ରମ ପରେ ମୁଁ ଏ ଷ୍ଟେଜ୍ରେ ପହଞ୍ଚିଛି।
ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।